ବ୍ୟାଣ୍ଡ ବାଜା ବାଣ ରୋଷଣୀ ସହ ଶାଶୁ ଘରୁ ବାପ ଘରକୁ ଗଲା ଝିଅ। ନିଜର ଅଲିଅଳି ଝିଅକୁ ସମ୍ମାନର ସହ ନିଜ ଘରକୁ ଫେରାଇ ନେଲେ ବାପା। କଥାରେ ଅଛି, ଝିଅ ଜନମ ପର ଘରକୁ, ଦେଲୁ ନାରୀ ହେଲୁ ପାରି। ଏମିତି କିଛି ଅନ୍ଧ ମାନସିକତା ଆଜି ପର୍ଯ୍ୟନ୍ତ ଆମର ପୁରୁଷ ପ୍ରଧାନ ସମାଜରେ ରହିଛି। ଝିଅଟିକୁ ବାହା ଦେଇଦେଲେ ଯେପରି ବାପା ମାଙ୍କ ମୁଣ୍ଡରୁ ଗୋଟେ ବଡ଼ ବୋଝ ଓହ୍ଲାଇଯାଏ। ହେଲେ ବିବାହ ପରେ ଯଦି ଶାଶୁଘର ଲୋକେ ସେହି ଝିଅଟିକୁ ନ ଆପଣାଇ ନିର୍ଯାତନା ଦିଅନ୍ତି, କଥା କଥାକେ ଲାଞ୍ଛନା ଦିଅନ୍ତି, କେଉଁ ବାପାର ହୃଦୟ ବା ତାକୁ ସହ୍ୟ କରିପାରିବ? ଝାଡ଼ଖଣ୍ଡର ରାଞ୍ଚିରେ ଏଭଳି ଏକ ଘଟଣା ଘଟିଛି, ଯାହା ଏହି ପୁରୁଷ ପ୍ରାଧାନ୍ୟ ସମାଜକୁ ଏକ ଉଚିତ ଶିକ୍ଷା କହିଲେ ଚଳେ। କୈଳାସ ନଗରର ପ୍ରେମ ଗୁପ୍ତା ବର୍ଷେ ପୂର୍ବରୁ ଖୁବ୍ ଧୁମଧାମରେ ନିଜ ଝିଅର ବାହାଘର କରାଇଥିଲେ। ସାଧ୍ୟ ମତେ ଯାନି ଯୌତୁକ ଦେଇ ଝିଅକୁ ଶାଶୁ ଘରକୁ ବିଦା କରିଥିଲେ। ଝିଅର ବିବାହ ପରେ ବେଶ ଖୁସିରେ ଥିଲେ ବାପା। ହେଲେ ସେପଟେ ଝିଅଟି କିନ୍ତୁ ଶାଶୁ ଘରେ ଖୁସିରେ ନଥିଲା। ଶାଶୁଘର ଲୋକ ତାଙ୍କୁ ଟିକିଏ ଟିକିଏ କଥାରେ ନିର୍ଯାତନା ଦେଉଥିଲେ। ଝିଅକୁ ଶାଶୁଘର ଲୋକ ଭଲ ବ୍ୟବହାର କରୁନାହାନ୍ତି ଜାଣିବା ପରେ ପ୍ରେମ ଗୁପ୍ତାଙ୍କର ଯେପରି ହୃଦୟ ଭାଙ୍ଗି ଯାଇଥିଲା। ଯେଉଁ ଝିଅକୁ ସେ ରାଜକୁମାରୀ ପରି ବଢ଼ାଇଥିଲେ, ସେ କଷ୍ଟ ପାଉଥିବା ଦେଖି ନିଜ ଘରକୁ ଫେରାଇ ଆଣିବାକୁ ଚିନ୍ତା କରିଥିଲେ। ଝିଅର ବିବାହ ନ ତିଷ୍ଠିଲେ ନାହିଁ, ତାକୁ ଘରକୁ ଫେରାଇ ଆଣିଥିଲେ। ହେଲେ ଏମିତି ସେମିତି ନୁହେଁ, ବାଜା ବାଣ ରୋଷଣୀ କରି ଶୋଭାଯାତ୍ରାରେ ଝିଅକୁ ଘରକୁ ଫେରାଇ ଆଣିଛନ୍ତି। ସାଧାରଣତଃ ଝିଅ ବିବାହ ସମୟରେ ବ୍ୟାଣ୍ଡ ବାଜା ବାରାତ ସହ ବର ଆସେ ବିବାହ ପାଇଁ। ହେଲେ କେବେ କୌଣସି ଝିଅକୁ ବାଜା ରୋଷଣୀ ସହ ବାପ ଘରକୁ ଫେରିଯିବା ଘଟଣା ଅନେକ ଦେଖିନଥିଲେ। ଏବେ ଜଣେ ବାପା ତାଙ୍କ ଝିଅକୁ ଶାଶୁ ଘରୁ ଏପରି ଫେରାଇ ଆଣିବା ପରେ ସମସ୍ତେ ତାଙ୍କ ପ୍ରଶଂସାରେ ଶତମୁଖ। ଏଭଳି କିଛି ବାପାଙ୍କର ସାହସିକ ପଦକ୍ଷେପ ହୁଏତ ଆଗାମୀ ସମୟରେ ପୁରୁଷ ପ୍ରାଧାନ୍ୟ ସମାଜକୁ ନୂଆ ବାଟ ଦେଖାଇପାରେ। Bureau report, ଓଟିଭି।